ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ଭଦ୍ରକ ଜିଲ୍ଲାର ସମୁଦାୟ ଚାରୋଟି ବ୍ଲକ ପ୍ରଭାବିତ ହୋଇଛି, ଯେଉଁଟାକି ଆମର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି। ଏବଂ ସମୁଦାୟ ଆମର 33ଟା ପଞ୍ଚାୟତ ସମୁଦାୟ ଆଫେକ୍ଟ ହେଇଛି। ଗୋଟିଏ NS, ଯେଉଁଟାକି ଆମର ଧୂସୁରୀ NS, ସେଟା ମଧ୍ୟ ଆଫେକ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଚାରିଟା ୱାର୍ଡ ଏବଂ 134ଟା ଭିଲେଜ ମଧ୍ୟ ଆଫେକ୍ଟ ହେଇଛି। ତେଣୁ ଏଇ ଆଫେକ୍ଟେଡ ଭିଲେଜରେ ବର୍ତ୍ତମାନ ଆମର ରିଲିଫ କାର୍ଯ୍ୟ ଏବଂ ଆମର ଡ୍ରାଏ ଫୁଡ ମଧ୍ୟ ବଣ୍ଟନ ଚାଲିଛି। ସମୁଦାୟ ବର୍ତ୍ତମାନ ସୁଦ୍ଧା ଟୋଟାଲ 1,96,240 ଆଫେକ୍ଟ ହେଇଛନ୍ତି ଏବଂ ଇଭାକୁଏଟ୍ ହେଇଛନ୍ତି 1,07,773 ସମୁଦାୟ ଇଭାକୁଏଟ୍ ହେଇଛନ୍ତି। ଏବଂ 90ଟା ଜାଗାରେ ଆମର ଫ୍ରି କିଚେନ୍ ଚାଲିଛି, ଯୋଉଟାକି ଆମର ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ତିହିଡ଼ି ଏରିଆରେ ସମୁଦାୟ ଆମର 90ଟା ଜାଗାରେ ଫ୍ରି କିଚେନ୍ ଚାଲିଛି, 2 ଦିନ ହେଲା ଚାଲିଛି। ଏବଂ ଯେହେତୁ ବର୍ତ୍ତମାନ ବୈତରଣୀର ଜଳସ୍ତର ଖସିବାରେ ଲାଗିଛି, ତେଣୁ ଆମେ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆମର ଡ୍ରିଙ୍କିଂ ୱାଟର ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ଡ୍ରିଙ୍କିଂ ୱାଟର ପାଇଁ ଆମେ ବର୍ତ୍ତମାନ 13,000 ପାଣି ବୋଟଲ ବାଣ୍ଟି ସାରିଲୁଣି ଏବଂ 13,350 ଆମର ପାଣି ପାଉଚ ମଧ୍ୟ ଦିଆଯାଉଛି। ଏବଂ 2ଟା ପାଉଚ ପ୍ରସ୍ତୁତକାରୀ ଯୋଉ ଗାଡ଼ି ଅଛି, ଭେହିକିଲ, ଗୋଟା ଅଛି ଭଣ୍ଡାରୀ ପୋଖରୀ ଅଛି, ଗୋଟେ ଧାମନଗରରେ ଅଛି, ନିୟୋଜିତ ହୋଇଛନ୍ତି। ସେମାନେ ମାନେ ପାଣି ପାଉଚ ପ୍ରଡକ୍ସନ କରିକି ଲୋକଙ୍କୁ, ଯୋଉଟା ଭଲନରେବଲ ଏରିଆ ଯୋଉ ଲୋକମାନେ ଅଛନ୍ତି, ତାକୁ ମଧ୍ୟ ସେମାନେ ବଣ୍ଟନ କରିବାର ବ୍ୟବସ୍ଥା କରୁଛନ୍ତି। RWSSର କର୍ମଚାରୀମାନେ ସଜାଗ ଅଛନ୍ତି, ଯେମିତି ଲୋକମାନଙ୍କର ମାନେ ପାଣି ପିଇବାରେ କିଛି ଅସୁବିଧା ନ ହୁଏ। ଏବଂ ସାଇମଲ୍ଟେନିୟସଲି ମଧ୍ୟ ସେମାନେ ଆମର ଡିସଇନଫେକ୍ସନ କରୁଛନ୍ତି, ଯେହେତୁ ଟ୍ୟୁବୱେଲ୍ ଗୁଡ଼ା ଆଫେକ୍ଟେଡ ହେଇଗଲା ଆମର ବନ୍ୟା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 30ଟା ଟ୍ୟୁବୱେଲ୍ ଡିସଇନଫେକ୍ଟ କରିସାରିଲୁଣି ଏବଂ ସରିଲା ପରେ, ବନ୍ୟା ପାଣି କମିଲା ପରେ ଆମେ ଅଲଗା ଯୋଉ ଟ୍ୟୁବୱେଲ୍ ଗୁଡ଼ା ଅଛି, ତାକୁ ପର୍ଯ୍ୟାୟକ୍ରମେ ଆମେ ଡିସଇନଫେକ୍ସନ କରିବୁ।
ସାଳନ୍ଦୀ ବନ୍ୟା ପାଣି ବଢୁଛି।
ନିଶ୍ଚିତ, ସାଳନ୍ଦୀର ବନ୍ୟା ଯେହେତୁ ହଦଗଡ଼ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ, ଆମର ସେଠି ଯିଏ ହଦଗଡ଼ ଇନଚାର୍ଜ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତେଣୁ ଯାହା ସେପଟରେ ସାଙ୍ଗରେ ଅଛି। ବର୍ତ୍ତମାନ ପାଣି ବଢୁଛି, ତେଣୁ ଆମେ ନଜର ରଖିଛୁ। ଯେହେତୁ ସାଳନ୍ଦୀ ପାଇଁ ଆମର ତିହିଡ଼ି ବ୍ଲକରେ ଟିକେ ଆଫେକ୍ଟ ହବ, ସେଥି ନିମନ୍ତେ ଆମେ ମଧ୍ୟ ସଜାଗ ଅଛୁ।
ଆଉ ସାର୍, ଯୋଉ ଗଭର୍ଣ୍ଣମେଣ୍ଟ ସରକାରୀ ଛୁଟି ବାଧ୍ୟ କରାଯାଇଛି?
ଯେହେତୁ ଆଜି ଆମର ଚିଫ୍ ସେକ୍ରେଟାରୀ ମ୍ୟାଡାମ ଆଜି ଗୋଟେ ଭିସି ନେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ କୌଣସି କର୍ମଚାରୀ ଛୁଟିରେ ଯାଇପାରିବେ ନାହିଁ। ସେ ଅନୁସାରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେ ନିଷ୍ପତ୍ତି ନିଆଯାଇଛି ଯେ କୌଣସି କର୍ମଚାରୀ ହେଡକ୍ୱାର୍ଟର ଛାଡ଼ି ଯିବେନି without permission of the collector.
Sir, ଏଇ ବନ୍ୟାରେ କୁମ୍ଭୀର ଏବଂ ସାପ ମଧ୍ୟ ଭୟ ରହୁଛି, ଯୋଉ ନଦୀ କୂଳିଆ ବାସୀଙ୍କୁ କେମିତି ସଚେତନ କରାହଉଛି?
ଗତକାଲି ଆମର ତିହିଡ଼ି ଅଞ୍ଚଳରେ ଗୋଟେ କୁମ୍ଭୀର ଏମିତି ଆମର ଦୃଶ୍ୟମାନ ହେଇଥିଲା ସେଠି। ତାପରେ ଆମର DFO କୁ କହିଲା ପରେ ସେମାନେ ଫରେଷ୍ଟ ୱାଇଲ୍ଡ ଲାଇଫର ଆମର ଯୋଉ ଚାନ୍ଦବାଲି ଡିଭିଜନର ଷ୍ଟାଫ ମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ମାଇକ୍ ମାଧ୍ୟମରେ ମଧ୍ୟ ପ୍ରଚାର କରାହଉଛି, ଯେହେତୁ ମାନେ ଏଇ ବର୍ଷା ବନ୍ୟା ଟାଇମରେ ସାପ ଗୁଡ଼ା ବୁଲୁଛନ୍ତି ଏବଂ କୁମ୍ଭୀର ମଧ୍ୟ ଆସୁଛନ୍ତି, ପଶି ଆସୁଛନ୍ତି, ତେଣୁ ଲୋକମାନେ ଟିକେ ସତର୍କ ରହିବେ ଟିକେ।
ସାର୍, ପଲିଥିନ୍ ପାଉନାହାନ୍ତି, ବହୁତ ଅଭିଯୋଗ ଆସୁଛି ସାଧାରଣତଃ ଏଇ ଯୋଉ
ନିଶ୍ଚିତ ଭାବେ ଆମେ ପ୍ରଥମ ପର୍ଯ୍ୟାୟରେ ବନ୍ୟାରେ ଆମେ ପଲିଥିନ୍ ବାଣ୍ଟିଛୁ। ଆଉ ଯଦି କିଛି ଆପତ୍ତି ଅଭିଯୋଗ ଆସୁଛି, ମୁଁ ତାକୁ ନୋଟ୍ କରି ରଖୁଛି। ଆମେ ସେ ତହସିଲଦାରଙ୍କୁ ଡାଇରେକ୍ସନ ଦଉଛି ଯେ ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ, ମାନେ ପଲିଥିନ୍ ଯାଇ ତାଙ୍କ ଘର ଦ୍ୱାର ମୁହଁରେ ପହଞ୍ଚେଇବେ।